ମୁକୁଲାର ମାଛ ମାର୍କେଟରେ ଦେଖିପାରୁଥିବେ, ଚିଚିଙ୍କ ପାଖରେ ଫ୍ରେଶ୍ ଚିଙ୍ଗୁଡ଼ି ରହିଛି। ଆଉ ସେ ନାଲିର ଗୋଟେ ରେଡ୍ ସ୍ନାପର ନା କ'ଣ କହନ୍ତି ଗୋଟେ ସେ ମାଛ। ଆମେ ଭାବୁଛୁ କି ଏଇଠୁ ଗୋଟେ ଭାଗ ଧରିକି ପଳେଇଯିବା। ବହୁତ ଅଳ୍ପ ଅଳ୍ପ ରଖା ହେଇଛନ୍ତି, କିନ୍ତୁ ଏଠି ଆଣ୍ଟି ପ୍ରବଳ ରେଟ୍ ନେଉଛନ୍ତି, ତଥାପି ନେଇଯିବା।
ଭାଗ କେତେ?
ଭାଗ ଏଇଠି ନେବେ 50 ଟଙ୍କା।
ହୁଁ, ମାଛ, ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ 100।
ଆଉ
ଆଉ ଶୁଖୁଆ ଯୋଉ ପଡ଼ିଛି, ଶୁଖୁଆ ରାଗ।
ଶୁଖୁଆ କି ଏଇଟା ତ ମାଛ ପରିବା, ଶୁଖୁଆ ସେପଟେ ଅଛି।
ହଁ, ପ୍ରାୟତଃ।
ଡାଳିମ୍ବ କେତେ? ଡାଳିମ୍ବ 100, ସେଉ 120। କଦଳୀ?
କଦଳୀ 40 ଟଙ୍କା। ଇଏ ଦେଖିପାରୁଥିବେ, ଇଏ ଗୋଟେ ଭେରାଇଟିର ଆକ୍ଚୁଆଲି ପରିବା ଟାଇପ୍ର ହିଁ ୟୁଜ୍ ହୁଏ। ଏ ନାଁ ହେଉଛି କପା, ଆକ୍ଚୁଆଲି କପା।
ଖମ୍ବ ଆଳୁ ଟାଇପ୍ର।
ନାହିଁ, ଯେଉଁ ଆମର ଇଏ ଟାଇପ୍ର, କ'ଣ କହୁଛନ୍ତି, କନ୍ଧମୂଳ ଟାଇପ୍ର। ବଜାର ସବୁବେଳେ ଫୁଲଫିଲ୍ ବିଜି ପୁରା। ସେ ଯିଏ ଆମର ଫ୍ରେଶ୍ ମାଛ ବିକୁଛନ୍ତି, ତା ସାଙ୍ଗେ ସାଇଡ଼୍ ଦେଖୁନାହାନ୍ତି, 10-15 ଜଣ ୱେଟିଂ ନେବା ପାଇଁ।
ପରିବା କେମିତି ଭାଗ ପଡ଼ିଛି ଦେଖିବ ନା।
ସେ ସବୁ କିଛି।
10 ଟଙ୍କା ନାଖେ?
ହଁ, 10 ଟଙ୍କା ଲେଖେ। ବାଇଗଣ 3ଟା, ଭେଣ୍ଡି 5ଟା, ଲଙ୍କା ମୁଠାଏ।
ତାପରେ ଶୁଖୁଆ ଆସିଲା, ଶୁଖୁଆ ଭାଗ 50 ଟଙ୍କା।
ଶୁଖୁଆର ଭେରାଇଟି ବି ଦେଖୁଛନ୍ତି, ଲୁଣି ଶୁଖୁଆ।
ଭାଗ 50 ଟଙ୍କା ନା?
ହଁ, ତାପରେ ସେଇଠୁ ବାଲି କୋକଲି ପ୍ଲସ୍ ଟିକି ଟିକି ଚିଙ୍ଗୁଡ଼ି।
ଲୁଣି ଶୁଖୁଆ।
ଆମେ ଥିଲା ଟାର୍ଗେଟ୍ କି ବଡ଼ ଚିଙ୍ଗୁଡ଼ି ଟିକେ ଆଣିବା ପାଇଁ, ସେଇଟା ନାହିଁ।
ପଥର ମୁଣ୍ଡି। ପଳେଇ ଆସିଲୁ ଆଉ କାନମୁଣ୍ଡା ଆସିକିରି ଆଉ ଚିଙ୍ଗୁଡ଼ି ମାଛ ଧରିକି ଆଉ।
ଫାଇନାଲି ଆମେ ତାଙ୍କୁ କହିଦେଲୁ କି ଆମକୁ ଦେଇଦେବ ବାଲି କୋକଲି। 20 ଟଙ୍କା ଦିଅ।
ନା ନା, ବୋଲ ନଉନ ନନ ଶାଗ। ନାଇଁ, ଏତିକି ନେଲେ ହବନି।
60.
ଶୁଖୁଆ ମାଛ ସରିଲା କିଣା।
ମାଛ ମିଶା
କୁତୁତା ହେଇଯିବନି।
ଆଉ ଟିକେ ପଲିଥିନ୍।